କାକଟପୁର ନଈ।
ହଁ, ପୁରୀ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଜୀବନରେ ମୋର ସବୁ କିଛି ଅଛି।
ଶୁଭିବନି, କହିଚାଲ।
13 ବର୍ଷ ହେଲାଣି ବାହାଘର ହେଲାଣି, ଭଗବାନ ମୋତେ ସନ୍ତାନଟିଏ ଦେଇନାହାନ୍ତି। ଆଉ
ମା, ଶୁଭିବନି, ବଡ଼ ପାଟିରେ କୁହ।
13 ବର୍ଷ ହେଲାଣି 13 ବର୍ଷ ହେଲାଣି ବାହାଘର ହେଲାଣି, ମୋ କୋଳକୁ ସନ୍ତାନଟିଏ ଭଗବାନ ଦେଇନାହାନ୍ତି।
ବଡ଼ ପାଟିରେ କୁହ।
ଆଉ ଭଗବାନ ପାଖରେ ଏତିକି ମିନତି।
ମା, ବଡ଼ ପାଟିରେ।
13 ବର୍ଷ ହେଲାଣି ମୋ ବାହାଘର ହେଲାଣି, ମୋର ସନ୍ତାନଟିଏ ନାହିଁ। ପ୍ରଭୁଙ୍କ ପାଖରେ ଏତିକି ମିନତି କରୁଛି। 2020 ମସିହାରେ ମୁଁ ସ୍କୁଲରୁ ଆସି ଘରେ ପହଞ୍ଚିଛି, ମୋ ପେଟ ବିନ୍ଧା ହେଲା, ଝାଡ଼ା ପରିସ୍ରା ଆଉ ହେଲାନି। ତା ସେ ରାତି ରାତି ମୋତେ ମୋ ସ୍ୱାମୀ ମେଡ଼ିକାଲ ନେଇକି ଗଲେ, ତାପରେ ଇଞ୍ଜେକ୍ସନ୍ ଦେଲେ। ଆସି ଘରକୁ ତା ପରଦିନ ପୁଣି ସେମିତି ବିନ୍ଧା ଭଲ ହେଲାନି। ତାପରେ ଆପୋଲୋ ହସ୍ପିଟାଲ ଗଲି, ତାପରେ ସିଟି ସ୍କାନ୍ ସବୁ ହେଲାରୁ ପରିସ୍ରା ନଳୀ ଫୁଲି ଯାଇଥିଲା। ତାପରେ ହେଉଛି 10 ଦିନ ଖଣ୍ଡେ ଏମିତି ସବୁଠି ଯାଇକି ପୁଣି ଆଉଥରେ ଟେଷ୍ଟ ସବୁ ହେଲା। ତାପରେ କଟକରେ ତୁଳସୀ ମହାପାତ୍ର ମୋତେ ଅପରେସନ୍ କରିବା ପାଇଁ କହିଲେ। ମୁଁ ସେଦିନ ତା ପୂର୍ବଦିନ ଯାଇଛି ଅପରେସନ୍ ହେବାକୁ। ସକାଳୁ କେହି ନାହାନ୍ତି, ମୋ ସ୍ୱାମୀ ଖାଇବାକୁ ଯାଇଛନ୍ତି। ମୁଁ ଅପରେସନ୍ କରିବାକୁ ଭୋରୁ ଡାକିଦେଲେ ମୋତେ। ତାପରେ ଦୁଆର ମୁହଁରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ଡାକିକିରି ଗଲି। ମୋତେ ଆନାସ୍ଥେସିଆ ଦିଆ ହେଇକି ଅପରେସନ୍ ହେଉଥାଏ। ମୁଁ ଖାଲି ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋର ପିଲାପିଲି ନାହିଁ, 13 ବର୍ଷ ହେଲାଣି ବାହାଘର ହେଲେ, ମୋ ସ୍ୱାମୀ ସ୍ତ୍ରୀ ବହୁତ କଷ୍ଟରେ ଅଛୁ। ମୁଁ ସ୍କୁଲକୁ ଯାଉଥିଲି, ଶିଶୁ ମନ୍ଦିରରେ ମୁଁ ଚାକିରି କରେ। ଏବେ ଦେହ ଖରାପ ଯୋଗୁଁ ପୁଣି 3 ମାସ ହେଲାଣି ମୋର ହାର୍ଟ ଟିକେ ହୋଲ୍ ଅଛି ଯୋଉ। ତାପରେ ଆମ ଘରେ ରହୁଛି। ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ମୁଁ ସେଇ ଭଗବାନଙ୍କୁ ଡାକେ, ତାଙ୍କ ମୋର କେହି ନାହିଁ। ମୋ ସ୍ୱାମୀଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ, ମୋର ଏତିକି ପ୍ରଭୁଙ୍କ ପାଖରେ। ଆଉ ନମିତା ମ୍ୟାମକୁ, ସୀତାରାମ ଅଗ୍ରୱାଲ ଏତିକି ଅନୁରୋଧ, ମୋ ଦିନ କେମିତି କଟୁଛି ମୁଁ ସେଇ ଭଗବାନଙ୍କୁ ଡାକି ଡାକିକିରି। ଆଜି ସକାଳୁ ମୋର OTET ପରୀକ୍ଷା ଥିଲା। ମୁଁ ସକାଳୁ ଉଠେଇକି ସମୟରେ ଆସି ପହଞ୍ଚିବି ହେଲେ ଆଉ ଅଧଘଣ୍ଟା ସମୟ ଅଛି, କାହିଁକି କେମିତି ପହଞ୍ଚିବି? ଯାଇ ପହଞ୍ଚି, ପ୍ରଭୁ ମୋତେ ଟିକେ ପରୀକ୍ଷା ହଲରେ ଟିକେ ପହଞ୍ଚେଇ ଦେବ। ଠାକୁରଙ୍କୁ ଡାକି ଡାକି, ପ୍ରଭୁ ତୁମକୁ ଆଜି ଦର୍ଶନ କରିବି, ଅନୁଭୂତି ଟିକେ କହିବି। ପରୀକ୍ଷା ହଲରେ 10 ମିନିଟ୍ ଯାଇଛି ଭାରି, ଯାହା ହଉ ପହଞ୍ଚିଗଲି। ଯାହା ଭଗବାନଙ୍କ ଇଏରେ ପରୀକ୍ଷାରେ ଲେଖି ଆସିଲି। ଆଜି ମୁଁ କହିଲି ମୁଁ ଟିକେ ପ୍ରଭୁଙ୍କୁ ଟିକେ ଦେଖିବି, ଅନୁଭୂତି କହିବି କହିବି। ସବୁବେଳେ ଟିଭିରେ ସକାଳୁ ରାତି ଯାଇ ଦେଖେ, ପ୍ରଭୁଙ୍କୁ ଡାକେ। ସେଇ ନମିତା ମ୍ୟାମକୁ ନମସ୍କାର କରୁଛି, ସେଇ ପ୍ରଭୁଙ୍କୁ ମୁଁ ଆଶୀର୍ବାଦ କରୁଛି। ଦୁନିଆରେ ଆମକୁ ସାହା ହୁଅନ୍ତୁ, ଆମର ଆଉ କେହି ନାହିଁ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି ମା?
ଆଜ୍ଞା।
ଦୁଃଖ ଜଣେଇ ଦେଇଛ ତ?
ଆଜ୍ଞା।
ଆଉ କାହିଁ କାନ୍ଦୁଛ? ଆଉ କାନ୍ଦନି। ତମେ ଦୁଃଖ ଜଣେଇଦେଲ, ଆଉ କାନ୍ଦିବା ଦରକାର ନାହିଁ। ଏଥର ଘରକୁ ଯାଅ ମୁଣ୍ଡିଆଟେ ମାରିକି, ହେଲା।